ହାଟରେ ବସିବାକୁ ଦେଉନି ବଙ୍ଗାଳୀ ଲୋକମାନଙ୍କୁ।
ମାଲକାନଗିରି ବ୍ଲକ ଅନ୍ତର୍ଗତ ପଦ୍ମଗିରି ବୁଧବାର ସାପ୍ତାହିକ ହାଟକୁ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ବଜାରରେ ଆସିବା ଓ ଦୋକାନ ଖୋଲିବାକୁ ମନା କରାଯାଉଥିବା ଅଭିଯୋଗରେ ଆଜି ମାଲକାନଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ହାଟ ବ୍ୟବସାୟୀମାନେ। ଅଭିଯୋଗ ଅନୁଯାୟୀ, ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ପଦ୍ମଗିରିଠାରେ ସପ୍ତାହର ବୁଧବାର ଦିନ ସାପ୍ତାହିକ ହାଟ ଦୀର୍ଘ ବର୍ଷ ଧରି ହୋଇ ଆସୁଅଛି। ଏହି ସାପ୍ତାହିକ ହାଟରେ ଆଖପାଖ ଅଞ୍ଚଳରେ ଅନେକ ବ୍ୟବସାୟୀ ନିଜର ଉତ୍ପାଦିତ ସାମଗ୍ରୀ ତଥା ଲୋକଙ୍କ ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀକୁ ବିକ୍ରୟ କରି ପରିବାରର ପ୍ରତିପୋଷଣ କରିଆସୁଥିଲେ। ଗତ ଡିସେମ୍ବର ମାସରେ ଜିଲ୍ଲାରେ ରେଖାଲଗୁଡ଼ା ଓ MV 26 ଗ୍ରାମ ମଧ୍ୟରେ ହୋଇଥିବା ଅଶାନ୍ତକାର ପରିସ୍ଥିତି ପରେ ବର୍ତ୍ତମାନ ଏହି ପଦ୍ମଗିରି ସାପ୍ତାହିକ ହାଟରେ ବଙ୍ଗୀୟ ସମ୍ପ୍ରଦାୟର ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଉକ୍ତ ବ୍ୟବସାୟୀମାନେ ଆଜି ମାଲକାନଗିରି ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
16-17 ବର୍ଷ ହେଇଗଲାଣି ହାଟରେ ଯାଉଛି। ଏବେ କ'ଣ ହେଉଛି ଯେ ଆମର ହାଟରେ ବସିବାକୁ ଦେଉନି ବଙ୍ଗାଳୀ ଲୋକମାନଙ୍କୁ। ତ ଏଥିପାଇଁ ଆମର ମାନେ ବହୁତ ଅସୁବିଧା ହେଉଛି। ହାଟ ବଜାର କରି ଆମେ ଖାଉଛୁ, କିନ୍ତୁ ହାଟ ବଜାର ବନ୍ଦ ହେବାରୁ ଆମର ବହୁତ ଅସୁବିଧା ହେଉଛି। ମାନେ କେମିତି ଫ୍ୟାମିଲି ଚଲିବ, କେମିତି କ'ଣ ହେବ, ଏଇଟା ହିଁ କହିବ।
ଅସୁବିଧା କିଏ କରୁଛି, କ'ଣ ପାଇଁ କରୁଛନ୍ତି?
ଅସୁବିଧା ଆମର ରାଖିଲଗଡ଼ରେ ଯେଉଁଟା ଝାମେଲା ହେଇଛି, ସେଇଥିପାଇଁ ଆମକୁ ହାଟକୁ ବସିବାକୁ ଦେଉନି ବଙ୍ଗାଳୀମାନଙ୍କୁ। ଅଲଗା ଅଲଗା ସମସ୍ତେ ହାଟ କରୁଛନ୍ତି, କିନ୍ତୁ ବଙ୍ଗାଳୀମାନଙ୍କୁ ବସିବାକୁ ଦେଉନି। କହୁଛନ୍ତି ଯେ ଆମର ହାଟ ଆମେ କରିବୁ, ବଙ୍ଗାଳୀମାନଙ୍କୁ ବସିବାକୁ ଦେଉନି। ହଁ, ଏସବୁ ନେଇ ଚାଲୁଛି ଆଉ।
କ'ଣ ଭୁଲ କ'ଣ ରହିଲା କି ତମର?
ନାଇଁ ସାର୍, ଆମର କିଛି ଭୁଲ ନାହିଁ। ଆମେ ତ ରେଗୁଲାର 16-17 ବର୍ଷ ହାଟ କରୁଛୁ, ଆମେ ହାଟରେ ଯାଉଛୁ। କେବେ ବି ଏମିତି ଭୁଲ ହେଇ ମାନେ କିଛି ବି ହେଇନି।
ଏ ବିଷୟ ନେଇକିରି ଆପଣ ମାଲକାନଗିରି ଥାନାକୁ ଆସିଛନ୍ତି। ଏ ବିଷୟରେ କାହାକୁ ଅବଗତ କରେଇଛନ୍ତି ନା କେଉଁ ହିସାବରେ ଆପଣ ଥାନା ଘେରାଉ କରିଛନ୍ତି କିମ୍ବା ଏତେ ଲୋକ ଜମା କ'ଣ ପାଇଁ ହେଇଛନ୍ତି?
ଯେ ଆମର ସାପ୍ତାହିକ ହାଟ ବନ୍ଦ ହେଉଛି, ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ହଁ, ଆମର ଘର ଦ୍ୱାର କେମିତି ଚାଲିବ, ଫ୍ୟାମିଲି କେମିତି ଚାଲିବ, ସେଥିପାଇଁ ଆମେ ଥାନାରେ ଆସିଛୁ।
ଏ ବିଷୟରେ ଥାନାକୁ ସାଇ ସାର୍ଙ୍କୁ ଅବଗତ କରାଇଥିଲେ?
ହଁ, ଶନିବାର ଆସିଥିଲୁ। ସାର୍ ନଥିଲେ, କହିଲେ ଯେ ତାଙ୍କୁ ବି ଡକା ହେବ ଶୁକ୍ରବାର ଦିନ। ତ ସେଥିପାଇଁ ଆମେ ଆସିଛୁ ଆଉ।
ତେବେ ଉକ୍ତ ହାଟରେ ଏହି ବଙ୍ଗୀୟ ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବାକୁ ଦିଆଯାଉନଥିବା ବେଳେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେବା ସହ ହାଟକୁ ବିଭିନ୍ନ ସାମଗ୍ରୀ ବିକ୍ରୟ ପାଇଁ ନେଇଯାଇଥିବା ବେଳେ ବିକ୍ରି ନ କରିପାରି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗକୁ ଆଧାର କରି ମାଲକାନଗିରି ଆଦର୍ଶ ଥାନା ପୋଲିସ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା ମାଧ୍ୟମରେ ଶୀଘ୍ର ସମାଧାନ କରିବାକୁ ଉଭୟଙ୍କୁ କହିଛନ୍ତି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।